ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜେ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ଏଇ କଥା ବନ୍ଧୁଙ୍କର ଦେଖନ୍ତୁ, କେତେ କେତେ ବଡ଼ ବିଶାଳକାୟ ମୂର୍ତ୍ତି ବନା ହେଇଛି ଏଠି। ଗଡ଼ିଲା ନା ମା, ଗଡ଼ିଲା। ସମସ୍ତଙ୍କର ଘର ଏମିତି ମାଟି, ମାନେ ମାଟିଆ କଲର୍ ସମସ୍ତଙ୍କର। ଆପଣ ଯେଉଁଠି ବି ଦେଖିବେ, ସମସ୍ତଙ୍କର ବାହାର ପଟୁ ମାନେ ମାଟିରେ ମଙ୍କା ହେଇଛି। ଦେଖନ୍ତୁ, ଏଇଟା ଆପଣ ଦେଖିଲେ ଲାଗିବ କି ଆପଣଙ୍କୁ ଗାଁ ଦାଣ୍ଡ ବୋଲି? ଲାଗିବନି। ସାକ୍ଷୀ ଗୋପାଳରୁ ସୁଆଣ୍ଡକୁ ଯିବା ରାସ୍ତା କେତେ ସୁନ୍ଦର ହେଇଛି ଦେଖନ୍ତୁ, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଯିବା ରାସ୍ତାରେ ଆପଣଙ୍କୁ କହୁଥିଲି ଗଲାବେଳେ କି ନାଇଁ, ଏଠି ସୁଆଣ୍ଡ ବାଟ ଦେଇ ଆମେ ଯାଉଛୁ। ତ ଭାବୁଥିଲୁ ଯିବା ପାଇଁ, ସମୟ ହେଲାନି। ଆଜି ସମୟ ହେଇଛି, ଟିକେ ଦେଖି ଦେଖି ଯିବୁ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଅଛି ଉତ୍କଳମଣି, ଯିଏ ଆମ ଓଡ଼ିଶାର ମଣି ଯାହାକୁ ଆଖ୍ୟା ଦିଆଯାଇଛି, ଉତ୍କଳମଣୀ ଗୋପବନ୍ଧୁ ଦାସ, ତାଙ୍କର ଜନ୍ମପୀଠ ସୁଆଣ୍ଡ ଗ୍ରାମରେ, ସେ ଯେଉଁଠି ଜନ୍ମ ହୋଇଥିଲେ। ତ ଚାଲନ୍ତୁ ଦେଖେଇବା ଆପଣଙ୍କୁ, ବହୁତ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ଅଛି, ଆପଣଙ୍କୁ ଦେଖେଇବି ସୁଆଣ୍ଡ। ତ let's go. ଏଇଠି ଗୋଟେ ଶିବ ମନ୍ଦିର ପ୍ରତିଷ୍ଠା କରାହେଇଛି, ଲୋକେଶ୍ୱର ଶିବ ମନ୍ଦିର, ବହୁତ ସୁନ୍ଦର ହେଇଛି। ଆପଣଙ୍କୁ ଆଗ ଦେଖେଇବି, ସେପଟୁ ଆସିଲା ଭିତରେ ଆପଣଙ୍କୁ ଦେଖେଇବା। ତ ଆସନ୍ତୁ, କେତେ ସୁନ୍ଦର ହେଇଛି ଦେଖନ୍ତୁ ଏରିଆଟା। ଗାଡ଼ି ସବୁ ସେପଟେ ବାହାରେ ହିଁ ରହିଲା, ଗାଡ଼ି ଭିତରକୁ ବିଲକୁଲ ଆଲାଉ ନାହିଁ। ବ୍ୟାରିଗେଟ୍ ପଡ଼ିଛି, ସେଠି ବାହାରେ ପାର୍କିଂ କରାହେବ। ଚାଲନ୍ତୁ। ଆରିସା ପିଠା ଖାଇବାର ଅଛି, ଏଇଠି ଆସନ୍ତୁ, ହୋମ୍ ମେଡ଼୍ ଆରିସା ପିଠା। ଦେଖନ୍ତୁ, ପୁରା ରୋଡ଼ଟା କେତେ ସୁନ୍ଦର ବନିଆ ହେଇଛି, ପୁରା ପାର୍କ ଟାଇପ୍ର। ଏ ଗାଁର ଲୋକମାନେ ଯିଏ ଥିବେ ନା, ବହୁତ ମାନେ ଖୁସି ଲାଗୁଥିବ ତାଙ୍କୁ। ପୁରା ସହର ଟାଇପ୍ର ବନା ହେଇଯାଇଛି, ଆଉ ଗାଁ ଭଳି ଲାଗିବନି। ଆପଣଙ୍କୁ ଆସିଲେ ଫିଲ୍ କରିବେନି କି ଏଇଟା ଗାଁ ବୋଲି। ଏଠି ଗାଁ ଦାଣ୍ଡ ସାରା ଯେଉଁଠି ଦେଖିବେ, ସବୁଠି CCTV camera. ଆପଣ ଗାଁ ଭିତରେ ପୁରା CCTV ଅଣ୍ଡରରେ ରହିବେ। ଦେଖନ୍ତୁ, ପିନୁ ଗୁନୁ ଏଠି ଚାଲିଲେଣି ଆଗୁଆ। ବହୁତ ଲୋକ ଯାଇ ମାନେ ଦେଖିକି ଆସିଲେଣି। ଆହୁରି ଏଠି ଗୁପଚୁପ ଖାଉଛନ୍ତି କେତେ ଲୋକ। ଆପଣ ଯିଏ ବି ଆସିଲେ ଆଉ ଲାଗିବନି କି ନା ଏଇଟା ଗୋଟେ ଗାଁ ଭଳି। ଦେଖନ୍ତୁ, ପୁରା କଲୋନୀ ଟାଇପ୍ର ହେଇଯାଇଛି।
ପରିଷ୍କାର ପରିଚ୍ଛନ୍ନ।
ଆଉ ସମସ୍ତେ ରାସ୍ତାକୁ ଦେଖିକି ବି ଦେଖିବେ, ସମସ୍ତଙ୍କର ଏଠି ଗୋଟେ ମାନେ ରୁଲ୍ ହେଇଛି କି ସମସ୍ତେ ଏଇ ଟାଇପ୍ର ମାଟିଆ କଲର୍ର ହିଁ ସମସ୍ତେ ଘର କଲର୍ କରିଛନ୍ତି। ସମସ୍ତଙ୍କ ଘର ଦେଖିବେ ଏମିତି ମାଟିରେ ଲିପା ହେଇଛି। ଘର ଯେମିତି ଯାହା ହେଇଥାଉ ନା କାହିଁକି, କିନ୍ତୁ ବାହାର ଦେଖିବେ ପୁରା ମାଟିରେ ଲିପା ହେଇଛି। ତ ଦେଖନ୍ତୁ, ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁ ଏଇଠି ସ୍ମୃତି ସଂଗ୍ରହାଳୟ। ଏଇଠି ଦେଖିବେ ଆପଣ 10 ଟଙ୍କା ଦେଇକି ଟିକେଟ୍ କରିବେ, ଟିକେଟ୍ ଘରକୁ ରାସ୍ତା। ମାନେ ସମସ୍ତଙ୍କର ଘର ଏମିତି ମାଟି, ମାନେ ମାଟିଆ କଲର୍ ସମସ୍ତଙ୍କର। ଆପଣ ଯେଉଁଠି ବି ଦେଖିବେ, ସମସ୍ତଙ୍କର ବାହାର ପଟୁ ମାନେ ମାଟିରେ ମଙ୍କା ହେଇଛି। ଦେଖନ୍ତୁ, ଏଇଟା ଆପଣ ଦେଖିଲେ ଲାଗିବ କି ଆପଣଙ୍କୁ ଗାଁ ଦାଣ୍ଡ ବୋଲି? ଲାଗିବନି। ଆମେ ବର୍ତ୍ତମାନ ପହଞ୍ଚିଗଲୁ ଆସି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ସ୍ମାରକୀ ସଂଗ୍ରହାଳୟ। ତ ଚାଲନ୍ତୁ, ଏଇଠି ଟିକେଟ୍ ବୋଧେ କରାହବ। ହଁ, ଟିକେଟ୍ ଘର ଲେଖା ହେଇଛି ଏଇଠି। ଧାଡ଼ିରେ ରୁହନ୍ତୁ, କେହି ତ ନାହାନ୍ତି ଆମର ଟିକେ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ସ୍ମାରକୀ ପୀଠ ହେଲା। ଆଗକୁ ପାଠ ପଢ଼ିବ, ବହିରେ ଅଛି।
ଏଇଟା ବୋଧେ ଖାଲି
ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ପାର୍କ।
ତା ଭିତରେ ନା ମୂର୍ତ୍ତି ଅଛି?
ହୁଁ, ହଁ, ସେପଟେ ଅଛି ମୂର୍ତ୍ତି। ଏଇଟା ହେଉଛି ଖାଲି ପାର୍କ ଟାଇପ୍ର ବନେଇଛି ଗୋପବନ୍ଧୁଙ୍କର। ଏଠି ପୁରା ମ୍ୟୁଜିୟମ୍ ସବୁ ପ୍ରକାର ଦେଖିବେ ଆପଣ। ଆଗକୁ ଚାଲନ୍ତୁ। ତ ଟିକେଟ୍ ମୁଁ କରିଦେଇଛି ବର୍ତ୍ତମାନ। ଦେଖନ୍ତୁ, ଚାରିଟା ଟିକେଟ୍ କରିବାକୁ ପଡ଼ିଲା, ଦୁଇଟା ମୋର ଆଉ ଦୁଇଟା ପିନୁର। ଚାଲନ୍ତୁ, ଆଗକୁ ଦେଖିବା କ'ଣ କ'ଣ ଅଛି। ତ ଏଇଠି ଦେଖନ୍ତୁ, ସୁଇମିଂ ପୁଲ୍ ଗୋଟେ କରାହେଇଛି। ମାନେ ସୁଇମିଂ କରିବେନି, ଖାଲି ଦେଖିବା ପାଇଁ ଏଇଟା ଅଛି। ଆଁ, କୋଉଟା? ସେଇଟା ହେଲା ସୂର୍ଯ୍ୟମୁଖୀ ଫୁଲ। ହୁଁ, ସବୁ ମନେ ରଖିବ, ମୋତେ ନେକ୍ସଟ ଟାଇମ୍ ଆସିଲେ କହିବ ତମେ। ତ ଦୀର୍ଘ ସମୟ ଧରି ଚାଲିବା ପରେ ଆଜି ଆସି ଆମେ ପହଞ୍ଚିଗଲୁ ସ୍ମାରକୀ ପୀଠ।
ଗୋପବନ୍ଧୁଙ୍କ ସଂଗ୍ରହାଳୟ ଭିତରେ। ଚାଲନ୍ତୁ ତାଙ୍କ ସଂଗ୍ରହାଳୟ ଦେଖିବା, ତାପରେ ଯିବା ସେଠି ତାଙ୍କ ଷଠି ଘରକୁ। ଜୋତା ଏଇଠି ରଖିବେ ବାହାରେ। ହଁ, ସେଇଠି ରଖିକି ଆସ। ଏଇଠି ପିଲାମାନଙ୍କୁ ଶିକ୍ଷାଦାନ କରୁଛନ୍ତି, ଛୋଟ ଛୋଟ ପିଲାମାନଙ୍କୁ। ଏଇଠି ଦେଖନ୍ତୁ, ଜେଲରେ ଥିବା ବେଳେ ବି ସେ କବିତା ଲେଖୁଥିଲେ। ଦେଖନ୍ତୁ, ନିଜେ ଉପାସ ରହି ଦେଖନ୍ତୁ ଜଣେ ଭୋକିଲା ଲୋକକୁ କିଭଳି ଖାଦ୍ୟଦାନ କରୁଛନ୍ତି। ଏଇଠି ଥିଲା ତାଙ୍କର ଗୋଟିଏ ଛୋଟ ନୌକା ଏବଂ ତା ଦେହରେ ସବୁ କିଛି ସାମଗ୍ରୀ। ଏଇଟା ହେଉଛି ତାଙ୍କର ଘରେ ଥିବା ଗୋଟେ ଛୋଟିଆ ଅଗଣାଟେ। ଦେଖନ୍ତୁ, ଏଇ ଘରେ ଗୋପବନ୍ଧୁ ଜନ୍ମଗ୍ରହଣ କରିଥିଲେ। ଦେଖନ୍ତୁ, ତାଙ୍କର ଛୋଟ ଦୀପ ଏବଂ ମାଣ କିଭଳି ଭାବରେ ଥୁଆ ହେଇଛି। ଏଇଠି ଦେଖନ୍ତୁ, ତାଙ୍କର ଘରେ ଥିବା ଟ୍ୟୁବୱେଲ୍ ଏପର୍ଯ୍ୟନ୍ତ ବି ଅଛି, ପାଣି ବି ବାହାରୁଛି। ଏଇଠି ତାଙ୍କର ଢିଙ୍କିରେ ଚୁନା କୁଟାଯାଏ, ଦେଖନ୍ତୁ। ଏବଂ ଏଠି ତାଙ୍କର ରୋଷାଶାଳା, ରୋଷେଇ କରାଯାଏ ଘରର ତିନୋଟି ଚୁଲି। ଏବଂ ତାପରେ ଏଇଟା ହେଉଛି ତାଙ୍କର ହାଣ୍ଡିଶାଳ, ଏଠି ତାଙ୍କର ହାଣ୍ଡି ରଖାଯାଏ। କେତେ ଆନନ୍ଦ! ଆଉ ଏଇଠି ତାଙ୍କର ପିତୃପୁରୁଷଙ୍କୁ ଏଇଠି ଫୁଲ ଚନ୍ଦନ ଦିଆଯାଏ। ଏଇଟା ସ୍ଥାପିତ କରାଯାଇଛି। ପୁରୁଣା କାଳରେ ସଞ୍ଚିତ ଧନକୁ ରଖିବା ପାଇଁ ଏମିତି ଆଟୁ କରାଯାଏ ଘର ଭିତରେ। ବଢ଼ିଆ ସୁନ୍ଦର ସୁନ୍ଦର ଫୁଲ ବଗିଚା ହେଇଛି, ଦେଖନ୍ତୁ। ଶିଶୁ ଉଦ୍ୟାନ।
ଗୋପବନ୍ଧୁ।
ଗୁନୁ ଏଇଠି ଦେଖିଦେଲାଣି ଗୋପବନ୍ଧୁଙ୍କର। ଦେଖନ୍ତୁ, କେତେ କେତେ ବଡ଼ ବିଶାଳକାୟ ମୂର୍ତ୍ତି ବନା ହେଇଛି ଏଠି।
ଭାରି ହଇରାଣ କରୁଛି ପିଲା।
ବହୁତ ସୁନ୍ଦର ହେଇଛି, ଦେଖନ୍ତୁ।
ପାଣି ସବୁ ଦିଆ।
କଣ ଡର ଲାଗିଲା? ତ ଦେଖ, ଗୁନୁ ଆମର ଏଇଠି ଦୋଳି ଖେଳିଲେ। ଗୁନୁ ମାମା ମଣିଷ ବସିବାକୁ, ମଣିଷ ବସିବା ପାଇଁ ସିନା ଆଲାଉ ନାହିଁ। ଏ ତୁ ତ 20 କିଲୋ ଖଣ୍ଡେ ହବୁ, ବସିଯା। ଗୁନୁ ମାମା ଆମର ଚଢ଼ିଲେ ଏଥରିକ ସିଡି। କୋଉ ପଟେ ଆସିବ? ଏଇପଟେ ଆସିବ, ଏଇଠିକି ଆସ। ସେଇଠି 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 ଥା, ଗୋଟେ ଫଟୋ ଉଠିବା ପରେ। ରହିଥା, ରହିଥା, ରହିଥା।
ଠିଆ, ଫାଷ୍ଟ ଠିଆ ହୋ, ଗୋଟେ ଫଟୋ ଉଠେଇବୁ, ଠିଆ ହୋ।
ଛିଡ଼ା ହବ, ଗୋଟେ ଫଟୋ ଉଠିବା। ଗଡ଼ିଲା ନା ମା, ଗଡ଼ିଲା। ମୋ ଝିଅ ତ ପୁରା ଜାଣିଛି ସବୁ, ଆଉ କଣ ଅଛି? ଆଉ ବହୁତ ପ୍ରକାର ସ୍ପୋର୍ଟସ ଅଛି ଏଠି।
ସେପଟକୁ ଯାଇକି ଆସିପାରିବୁ?
ନା।
ଏଇପଟେ ଯିବୁ, ଏଇପଟେ ଯିବୁ, ସେପଟେ।
ଜୋରେ ଜୋରେ ଜୋରେ, ହଁ।
ଡେଇଁଲେ ପଡ଼ିବୁ, ଡେଇଁଲେ ପଡ଼ିବୁ।
ଡେଉନ, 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 ହଁ।
ଏମିତି ଏମିତି ଡେଇଁଲେ ପଡ଼ିବୁ।
ସେ ଦେଖୁନା କେମିତି ଡେଉଁଛନ୍ତି। ଏ ନା, ସେ ଗୋଡ଼ରେ ଡେଉଁଛନ୍ତି ଚପଲ, ହଁ।
ହଁ, ଡେଉନୁ, ଡେଉନୁ, ଆଲେ ଡେଉନୁ, ଏମିତି ଡେଇଁବୁ ଏମିତି।
ସେ ମନକୁ ଏକୁଟିଆ ଖେଳୁ, କିଛି ଅସୁବିଧା ନାହିଁ। ବହୁତ ବଢ଼ିଆ ବଢ଼ିଆ ଦୋଳି ଏଠି ପଡ଼ିଛି। ଯିଏ ଆସିବେ ଖେଳିବେ ଛୋଟ ଛୁଆଙ୍କୁ ନେଇକି, ବଢ଼ିଆ ଲାଗିବ ଆପଣଙ୍କୁ। ବହୁତ ଛୋଟ ଛୋଟ ପିଲା ଖେଳୁଛନ୍ତି ଏଠି। ବଢ଼ିଆ ବଢ଼ିଆ ହଂସ ଅଛନ୍ତି ଏଠି, ଦେଖିବେ। ଆସ ଆସ ଆସ। କ'ଣ କହୁଛ? ତମ ରାତି ହେଇନି, ଯିବନି ଘରକୁ? ଆଁ, ଘରକୁ ଯିବଟି? ପାଣି ପିଇଲେ ହେଲା, ପାଣି ପିଇଲେ ସବୁ।
ଫୁଲ ଗଛ ସବୁ ଖାଇଗଲେଣି ନଣ୍ଡା।
ହୁଁ, ସିଏ ଖାଉଛନ୍ତି ଯାହା ଭଲ ଲାଗିବ। ଚାଲ ଆସ, ଆମେ ଯିବା, ଆମର ଲେଟ୍ ହେଲା। ମିଶୁ ମୋର ଦେହ ଏଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜେ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ଏ କଥାଟା କିଏ କହିଥିଲେ? ଗୋପବନ୍ଧୁ ଦାସ, ଯେ ଉତ୍କଳମଣୀ ଗୋପବନ୍ଧୁ ଦାସ। ବହୁତ ସୁନ୍ଦର କବିତାଟିଏ ସେ ବି ଲେଖିଥିଲେ ଆଉ ସେ ଏଇ କଥାଟା ବି କହିଥିଲେ। ତ ବହୁତ ବଢ଼ିଆ ଲାଗିଲା ଭାଇମାନେ, ଆସିକି ଏଠି ବୁଲିଲୁ ଆଉ ବହୁତ ସୁନ୍ଦର ଲାଗିଲା। ତାଙ୍କର ଯାହା ବି କିଛି ସବୁ ଯେଉଁଟା ଷ୍ଟାଚୁ ଯାହା ବି କିଛି ସବୁ ବନା ହେଇଛି, ବହୁତ ବଢ଼ିଆ ଲାଗିଲା। ଆପଣ ଆସନ୍ତୁ। ସେଠି ତ ମାନେ କ୍ୟାମେରା ପ୍ରୋହିବିଟେଡ଼ ଅଛି, ମାନେ ଫଟୋ ଉଠାଇ ପାରିବେ କିନ୍ତୁ ଭିଡ଼ିଓ ନାହିଁ। ତ ମୁଁ ସେ ଫଟୋରେ ଆପଣଙ୍କୁ ବି ଦେଖାଇ ଦେଉଛି ସବୁ କିଛି, ଆଉ ବହୁତ ସୁନ୍ଦର ଲାଗିବ, ଆସନ୍ତୁ। ତ ଏବେ ଆମେ ଯାଉଛୁ, ମ୍ୟୁଜିୟମରୁ ଯାଉଛୁ, ତାଙ୍କ ଷଠି ଘର ବାସ ଦେଖିବା ଆଉ ଯିବା। ଗେଟ୍ରୁ ବାହାରୁ ବାହାରୁ ପୁରା ଦୋକାନ ଏଠି, ଚାଟ୍, ମକା। ମକା ଖାଇବ? ସିଝା।
ସିଝାଟା ନେଇ।
ତ ସରିଲା ବୁଲାବୁଲି, ଟିକେ ଚାଟ୍ ଟିକେ ଖିଆ ହେଲା ଆଉ ମକା ଟିକେ ସିଝା ଖିଆ ହେଲା ଆଉ ପାପଡ଼ ଟିକେ ନେଇକି ଆସିଲୁ। ତ ଏଠି ଗୋଟେ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ଏଇଠି ଯେଉଁ ଚାରି ଛଅଟା ଦୋକାନ ହେଇଛି, ସେମାନେ ବିଲଙ୍ଗସ୍ କରନ୍ତି ମାନେ ଏଇ ସୁଆଣ୍ଡୋ ଗ୍ରାମରୁ। ସେ ପାଖାପାଖି କିଛି ଲୋକ ଦୋକାନ ବଜାର କରିକି ଏଠି ଦୋକାନ ବଜାର କରିଛନ୍ତି। ତ ମୋର ଗୋଟେ ରିକ୍ୱେଷ୍ଟ ସମସ୍ତଙ୍କୁ, ଯିଏ ବି ଆସୁଛନ୍ତି ନା ନାହିଁ, ବହୁତ ଭଲ ଖାଦ୍ୟ, କିଛି ଅସୁବିଧା ନାହିଁ, କିନ୍ତୁ ଏଠୁ କିଛି ନା କିଛି ଆପଣ କିଣିକି ଖାଆନ୍ତୁ, ଯାହାକି ଫଳରେ ଆପଣ ତ ଡାଇରେକ୍ଟ ତାଙ୍କୁ କିଛି ଦେବେନି, ଡୋନେସନ୍ କରିବା ପାଇଁ ମୁଁ କହୁନି, କିଛିଟା ନେଲେ ସେମାନେ ବି ତାଙ୍କର ବୃତ୍ତି ବଞ୍ଚିପାରିବ। ତ ଯଦି ଠିକ୍ କହିଥାଏ, ଭିଡ଼ିଓଟି ଲାଇକ୍ କରନ୍ତୁ।
ଆଲୋ, ଇଏ ଫଟୋ ଆସୁନି କାହିଁକି?
ଫ୍ରେଣ୍ଡସ୍, ଆଜି ତ ଆମର ଦେଖା ହେଇଗଲା ସୁଆଣ୍ଡୋ, ବୁଲିଲୁ, ସବୁ କିଛି ଦେଖିଲୁ, ଆପଣଙ୍କୁ ବି ଦେଖେଇଲୁ। ତ ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଯିଏ ଆସିବା ପାଇଁ ଚାହୁଁଛନ୍ତି, ଏଠୁ ମୋ ବସ୍ ଡାଇରେକ୍ଟ ଚାଲୁଛି ରେଲୱେ ଷ୍ଟେସନକୁ, ଭୁବନେଶ୍ୱର ଷ୍ଟେସନ। ତ ନିହାତି ଭାବରେ ଆସିପାରିବେ। 5:40 ହେଉଛି ଲାଷ୍ଟ ବସ୍ ଏଠୁ ଛାଡ଼ିବାର ବାଟ, ମାନେ ସବୁ ଦେଖା ଦେଇକି ସାରିକି 5:40 ହେଇଯିବ। ଭୁବନେଶ୍ୱରରୁ ଆସୁଛି ଏଠିକି 3:30ରେ। ବସ୍ ନାଁଟା କହିଦେଉଛି, ମୋ ବସ୍, ରୁଟ୍ ନମ୍ବର 62। ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଦେଖନ୍ତୁ, ଭୁବନେଶ୍ୱର ରେଲୱେ ଷ୍ଟେସନରୁ ସୁଆଣ୍ଡୋ। ତ ବହୁତ ବଢ଼ିଆ ଅଛି। ସରକାରଙ୍କର ଯାହା ହଉ ଲୋକମାନଙ୍କ ପାଇଁ ସୁବିଧା କରିଦେଇଛନ୍ତି।